ଭୟଙ୍କର ଅଗ୍ନିକାଣ୍ଡ। ଏସି ବ୍ଲାଷ୍ଟରୁ ଜଳିଗଲା ବହୁତଳ ପ୍ରାସାଦ। 9 ମୃତ, ଅନେକ ଆହତ। ଛାତରୁ ଡେଇଁଲେ ଲୋକେ। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା। ଏସି ବ୍ଲାଷ୍ଟ ଯୋଗୁଁ ବ୍ୟାପିଥିଲା ନିଆଁ। ଭୋର ସମୟରେ ଶୋଇଥିଲେ ଲୋକେ। ବାହାରକୁ ଆସିବାକୁ ମିଳିନଥିଲା ସମୟ। ହଷ୍ଟେଲ ଭିତରେ ଝୁଲନ୍ତା ଅବସ୍ଥାରେ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର ବିଶ୍ୱାସ ସ୍ୱାଇଁ। କର୍ତ୍ତୃପକ୍ଷ ପୁଅକୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଅଶାନ୍ତ କ୍ୟାମ୍ପସ, ବ୍ୟାପକ ପୋଲିସ ମୁତୟନ। ବଙ୍ଗ ସିଂହାସନରେ କିଏ? ଆସନ୍ତାକାଲି ମହାଗଣତି। ଦୁର୍ଗ ପାଲଟିଛି କାଉଣ୍ଟିଂ ସେଣ୍ଟର। ହାଇ ଆଲର୍ଟରେ ପ୍ରଶାସନ। କାଉଣ୍ଟିଂ ସେଣ୍ଟର ଓ ଷ୍ଟ୍ରଙ୍ଗ ରୁମ୍ ଜଗିଛନ୍ତି 70,000 ଯବାନ। ମମତା ଚତୁର୍ଥ ଥର ନା ବିଜେପିକୁ ମିଳିବ କ୍ଷମତା? ରେଜଲ୍ଟ ଉପରେ ସାରା ଦେଶର ନଜର। ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀରେ ପ୍ରସ୍ତୁତି ଶେଷ।